ଏହିଥରକ ଭାଇ ହାତରେ ରାକ୍ଷୀ ବାନ୍ଧିକି ମିଠା ନ ଖୁଆଇକି ତାକୁ ଟିକେ ଶାଗୁ କ୍ଷୀରି ଖୁଆଇଦେବା। ତେବେ ଚାଲନ୍ତୁ, ରାକ୍ଷୀ ସ୍ପେଶିଆଲ କେବଳ ଶାଗୁ ଆଉ କ୍ଷୀରରେ ତିଆରି ଶାଗୁ କ୍ଷୀରିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଶାଗୁକୁ ଭଲ ଭାବରେ 2ରୁ 3 ଥର ଧୋଇଲା ପରେ ପରିଷ୍କାର ପାଣିରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଶାଗୁ କ୍ଷୀରି ପାଇଁ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ତା ସହିତ ଚିନି ଆଉ ଅଧ ଲିଟର କ୍ଷୀର ନେଇଛି। ପାଖାପାଖି ଦେଢ଼ ଘଣ୍ଟା ବତୁରେଇଲା ପରେ ଶାଗୁ ଫୁଲିକି ତାର ପରିମାଣ ଟିକେ ଅଧିକ ହେଇଯାଇଛି। କଡ଼େଇରେ ଗୋଟେ ଚାମଚ ଘିଅ ପକେଇକି ଡ୍ରାଏ ଫ୍ରୁଟ୍ସକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଆମେ ଭାଜି ନେବା। ଏଇଠି ମୁଁ ରୋଷ୍ଟେଡ୍ ପିସ୍ତାଚିଓ ନେଇଛି, ତାକୁ ଛାଡ଼ିକି ସେଥିପାଇଁ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜିଦେଲି। ସେଇ କଡ଼େଇକୁ ଧୋଇକି କ୍ଷୀର ପକେଇଲି। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି ଫୁଟେଇ ନେବା। ଫୁଟେଇଲା ବେଳକୁ ଆମେ କିଛି ଇଲାଇଚି ଗୁଣ୍ଡ ଆଉ ତେଜପତ୍ର ପକେଇବା। ଆଉ କ୍ଷୀରଟା ଏଇଭଳିଆ ପୁରା ଫୁଟି ଆସିଲା ବେଳକୁ ଆମେ ଯେଉଁ ଶାଗୁ ବତୁରେଇକି ରଖିଥିଲେ, ତାକୁ ପକେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। କ୍ଷୀରି ହେଇ ଆସିଲା ବେଳକୁ ଚିନି ପକେଇବା। ଆଉ ଯଦି ଭୋଜି ଭଳିଆ କଲର୍ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ଚିନିକୁ କାରାମେଲାଇଜ୍ କରିକି ପକେଇବେ। ସବୁଠୁ ଶେଷରେ ଡ୍ରାଏ ଫ୍ରୁଟ୍ସ ପକେଇବେ। ପ୍ରସ୍ତୁତ ହେଇଗଲା ଆମର ଶାଗୁ କ୍ଷୀରି।